ନା ଭାଇ, ସକାଳଟାରୁ କୁଆଡେ ଭଉଣୀ ଘର ଆଡେ?
ନାଇଁ ମୋ ଭାଇ, ଏଇ ଯୋଉ ଦାନାଟା ଆଇଲାନି, ଦାନା ଦେଇ ଦେଇ ପଳେଇଲା। ଗଛ ଗୁଡା ସବୁ ଶୁଆଇ ପକେଇ, ସଜନା ଗଛଟା ବାରିପଟେ ଭାଙ୍ଗି ପଡିଥିଲା ତ, ଆଉ ବୋଉ କହିଲା ସଜନା ଶାଗଟା ନେଇଯା, ଭଉଣୀ ଘରେ ଦେଇଦେବୁ, ତାଙ୍କ ଘରେ ଶାଗ ମୁଗ କରି ଖାଇବେ, ଆଉ ସେଥିପାଇଁ ଆଇଛି। ଆଉ କଣ ହାଲଚାଲ, ଭଲ?
2 hours later.
ନା ଭାଇ, ଏବେ ବା ଆଇଥିଲ 2 ଘଣ୍ଟା ତଳେ, ପୁଣି କୁଆଡେ?
ଆରେ ଇଏ ଭାଇ, ପୁଣି ପରା ଭଣ୍ଡା ଗଛଟା ନଉଟି ପଇଲା ଯେ, ଆଉ ବୋଉ ଭଣ୍ଡା ଦେଇ ପଠେଇଛି, ସନ୍ତୁଳା କରିକି ଆମ ଭଣଜାଟା ଅଛି ଖାଇବନି? ଆଉ କଣ କରିବା, ପାଖରେ ପରା ଭଉଣୀ ଦେଇଛି।
3 hours later.
ଆ ଭାଇ, ପୁଣି କୁଆଡେ ଆ?
ଆଉ ଭାଇ ବୁଝିଲ, କଦଳୀ ଗଛଟା ପରା ଭାଙ୍ଗି ଯାଇଛି, ଆଉ କଣ କରିବି, ବୋଉ ପଠେଇଛି, କଦଳୀ ନଷ୍ଟ ହେଇଯିବନି, ଭଣଜା ଅଛି, ସିଝେଇ ସାଜେଇକି ସନ୍ତୁଳା କରି ଖାଇବ ନା। ମୁଁ ଆସେ, କଥା ହବା ହେଲା ଭାଇ।
5 hours later.
ହଁ ଭାଇ, ପୁଣି କୁଆଡେ?
ଆରେ ଭାଇ ବୁଝିଲ, ଆଉ 2 ଘଣ୍ଟା ତଳେ ଯୋଉ ଆଇଥିଲି କଦଳୀ ଦବାକୁ, ଆ ଗଛଟା ରହିଗଲା, ତା ଦେହରେ ପୁଣି ଭଣ୍ଡା ମଞ୍ଜା ରହିଯାଇଛି ନା ନାଇଁ? ସେଇଟା ଦେଲେ ପୁଣି ଭଉଣୀ ପିଠଉ କରି ଖାଇବ ନା ନାଇଁ? ଭଉଣୀଟା ପୁରା ପାଖରେ ଦେଇଛି। ତମେ ଭଉଣୀ ବାହାଘର କରିଛ?
ନା ନା।
ଆ।